ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଦଳା ଏନ୍ଏସିର ଭାରପ୍ରାପ୍ତ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ ଉଦଳା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏକ ଅଭିନବ ପ୍ରୟାସ ଜାରି କରି ଏକ ବାଇକ୍ ସାହାଯ୍ୟରେ ଡାକବାଜି ଯନ୍ତ୍ର ଲଗାଇ ସହରରେ ପ୍ରଚାର କରାଇଥିଲା କି ଆସନ୍ତା 31/7/2020 ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ହାଟ ବନ୍ଦ ରହିବ, ଯାହାକି ଆମ ଗୁଗଲି ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ହେଲେ ଆଜି ଉଦଳାରେ ଥିଲା ହାଟବାରି। ଉଦଳା ହାଟକୁ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସିଥାନ୍ତି। ରାସ୍ତା କଡ଼ରେ ଦୋକାନୀମାନେ ଆଜି ବସି ନଥିବାର ନଜରକୁ ଆସିଥିଲା। କିନ୍ତୁ କୁକୁଡ଼ା ବିକାଳିମାନେ କୃଷକ ବଜାର ଅଫିସ ସାମ୍ନାରେ ବସି ସେମାନଙ୍କ କୁକୁଡ଼ା ବିକୁଥିବାର ନଜରକୁ ଆସିଥିଲା, ଯାହାକି କେବଳ ହାଟ ଦିନ କୁକୁଡ଼ା ବିକାଳି ସେହି ସ୍ଥାନରେ କୁକୁଡ଼ା ବିକିଥାନ୍ତି। ହାଟକୁ କିଛି ଦୋକାନୀ କେବଳ ହାଟ ଦିନ ଆସି ଦୋକାନ ଖୋଲିଥାନ୍ତି। ମେସିନରେ ସିଲେଇ କରିବା ପାଇଁ ଲୋକ ଜଣେ କେବଳ ହାଟ ଦିନ ଆସି ଦୋକାନ ଖୋଲିଥାନ୍ତି, ଯାହାକି ଆଜି କୃଷକ ବଜାର ପରିବା ମାର୍କେଟରେ ସିଲେଇ ମେସିନ୍ ଧରି ବସିଥିବା ନଜରକୁ ଆସିଥିଲା। ଲାଗୁଥିଲା ହାଟ ଚାଲିଛି। ସରକାରଙ୍କ ସବୁ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି କୃଷକ ବଜାରରେ ଚାଲିଥିଲା ବେପାର। ପ୍ରଶାସନର ଦୃଷ୍ଟି ନଥିଲା। ସରକାରଙ୍କ ସବୁ ନିୟମ ଫୁ ପରି ଲାଗୁଥିଲା। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି କିଛି ଲୋକଙ୍କୁ ଭେଟି ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ।
ହାଟ ବନ୍ଦ ଅଛି। ଏଇଟା କୁକୁଡ଼ା ଆମେ ଏଇଠି ଟିକେ ବସି ପଡ଼ିଛୁ, ଗୋଟେ ଏଇଟା କିଣିକି ନେବା ବୋଲି। ଆଉ
ଏଇ ଯେଉଁ ବସୁଛନ୍ତି, ଏଇଟା ହାଟରେ ଯେଉଁଠି ବସନ୍ତି ସବୁଦିନ ସେମିତି ବସୁଛନ୍ତି ନା?
ଜାଣିନଥିଲେ ତାହେଲେ।
ହଁ, କେବଳ ହାଟ ପାଳି ଦିନ ଉଦଳାକୁ ଆସନ୍ତି, ୟାର କୃଷକ ବଜାରରେ ବସନ୍ତି। ତ ଆଜି ଯେଉଁ ବସୁଛନ୍ତି, ଆଜି ଗତକାଲି ପ୍ରଚାର ଥିଲା, ମାଇକ୍ରେ ପ୍ରଚାର ହେଇଥିଲା ଯେ ଆଜି ହାଟ ବନ୍ଦ ହେବ, ସାପ୍ତାହିକ ହାଟ ବନ୍ଦ ହେବ। ତ ଆପଣ ବନ୍ଦ କରିଛନ୍ତି ନା ବନ୍ଦ କରିନାହାନ୍ତି? ଖୋଲା ଅଛି ତ?
ନା ସାର୍, ମୁଁ ଆଜି ଜାଣିନଥିଲି।
ଆଜି ଉଦଳାରେ ଯେଉଁ ବ୍ୟତିକ୍ରମ ଦେଖାଦେଲା, ଯେଉଁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଗଲା, ଏଥିପାଇଁ ଦାୟୀ କିଏ ଦେଖିବାକୁ ବାକି ରହିଲା। ନିୟମ ଉଲ୍ଲଂଘନ ପାଇଁ ସରକାରଙ୍କ ତରଫରୁ କି ପ୍ରକାର ପଦକ୍ଷେପ ନିଆଯିବ? ଯଦି ଆଗକୁ ଏପରି ହୁଏ, ତାହେଲେ ସରକାରଙ୍କ ଦ୍ୱାରା ସବୁ ନିୟମ ଫୁ। ମୟୂରଭଞ୍ଜ ଜିଲ୍ଲାର ଦିନକୁ ଦିନ ଯେଉଁ ମାତ୍ରାରେ କରୋନା କାୟା ବିସ୍ତାର କରି ଚାଲିଛି, ଆଗକୁ ଗୋଷ୍ଠୀ ସଂକ୍ରମଣକୁ କେହି ରୋକିପାରିବେ ନାହିଁ, ଯାହାକି ମୟୂରଭଞ୍ଜବାସୀଙ୍କ ପାଇଁ ଘୋର ବିପଦକୁ ଟାଣି ଆଣିବ, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।